ତୁମେ କେବଳ ମୋର, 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 ମୋର ହେଇକି ଅଛ, ମୋର ହେଇକି ରହିବ। ତମେ କେଦାରକୁ ବାହା ହେଇପାରିବନି। ତମେ ମୋ ଜୀବନ ନେଇଛ, ମୋ ଜୀବନ। ଆଉ ମରିବା ପରେ ବି ମୁଁ ତମ ଉପରେ ପ୍ରତିଶୋଧ ନେବା ପାଇଁ ଆସିଛି, କାରଣ ମୁଁ ତମକୁ ଭଲ ପାଏ, ବହୁତ ଭଲ ପାଏ। ଆଉ ତମକୁ ମତେ ହିଁ ଭଲ ପାଇବାକୁ ପଡିବ। ମୁଁ ତମକୁ ଆଉ କାହାର ହବାକୁ ଦେବିନି ଲିପ୍ସା। ଏବେ ପ୍ରତୀକ ପୁଣି ଥରେ ତମକୁ ହାସଲ କରିବ, ତମକୁ ପାଇବ।
ମୁଁ ତ ତମକୁ ଆଗରୁ ଥରେ କହିସାରିଛି, ପୁଣି ଏବେ ଆଉ ଥରେ କହୁଛି, ଏଇଟା ଅସମ୍ଭବ। ପ୍ଲିଜ୍ ତମେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ଅସମ୍ଭବ? ସମ୍ଭବ ନୁହେଁ। ଯଦି ଆମ ବାହାଘର ସମ୍ଭବ ନୁହେଁ, ତାହେଲେ ତମ ବିନା ମୁଁ ବଞ୍ଚିକି ରହିବା ବି ସମ୍ଭବ ନୁହେଁ।
ମୁଁ ତୁମକୁ ମରିବାକୁ ଦେବିନି ଲିପ୍ସା।
ଲିପ୍ସା, ତମେ ଏଠି ପୁଣି ଏମିତି ବୋହୂ ବେଶରେ? ଆଉ ତମେ ଛୁରୀ କଣ ପାଇଁ ଧରିଛ?
ଗୌରୀ, କେଦାର କେବଳ ମୋର, ମୁଁ ତାଙ୍କ ବିନା ବଞ୍ଚି ପାରିବିନି।
ଲିପ୍ସା, ଏବେ ମୁଁ ବହୁତ ଚିନ୍ତା ଭିତରେ ଅଛି ଆଉ ତମ ସାଙ୍ଗରେ ମୁହଁ ପକେଇବାକୁ ଚାହୁଁନି। ତେଣୁ ସମୟ ଥାଉ ଥାଉ ତମେ ଏଠୁ ଚୁପକିନା ପଳାଅ। କେଦାର, ତମେ ଠିକ ଅଛ ତ?
ମୋର ଘରକୁ ଯିବାର ଅଛି।
ବୋଧେ ଲିପ୍ସାର ଏଇ ତାମସା ଆଉ ତାକୁ ବୋହୂ ବେଶରେ ଆସିବାର ଦେଖି କେଦାର ବି ଡିଷ୍ଟର୍ବ ହେଇଯାଇଛନ୍ତି। ଏ ଲିପ୍ସା କଥା ତ ମୋତେ ପରେ ବୁଝିବାକୁ ହବ।